କନକ ନ୍ୟୁଜ୍ ପ୍ରଭାବ ଖବର ବାଜିଲା, ଦେବୀ ନଦୀବନ୍ଧର ମରାମତି ହେଲା। କାକଟପୁର ଜଳସେଚନ ବିଭାଗ ଅଧୀନରେ ଥିବା ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ବାଉରିଆକଣ ଗାଁ ନିକଟରେ ବନ୍ଧର 200 ମିଟର ଅତଡ଼ା ପଡ଼ିଥିଲା। ଦେବୀ ନଦୀରେ ବନ୍ୟାଜଳ ଆସି ସମୁଦ୍ରକୁ ନିଷ୍କାସିତ ହେଉଛି। କାକଟପୁର ଜଳସେଚନ ବିଭାଗ ସବୁ ଜାଣି ଚୁପ୍ ବସିଥିଲା। ବନ୍ଧ ଦୁର୍ବଳ ଅଛି, ସେଥିରେ ଭାରିଯାନ ଚଳାଚଳ ଉପରେ ରୋକ ଲଗାଇ ବୋର୍ଡ ମାରି କାମ ସାରି ଦିଆଯାଇଥିଲା। କନକ ନ୍ୟୁଜ୍ରେ ଏନେଇ ଏକ ରିପୋର୍ଟ ପ୍ରସାରଣ ହୋଇଥିଲା। ଏହି ଖବର ଅସ୍ତରଙ୍ଗର ଟ୍ୱିଟର ବୟ ଅମିୟରଞ୍ଜନ ବାରିକ ମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାପାଳ ଏବଂ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଏହାପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେବୀ ନଦୀବନ୍ଧର 200 ମିଟର ସ୍ଥାନର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଆରମ୍ଭ ହୋଇଛି। ଅତଡ଼ା ଖସିଥିବା ମାଟିକୁ କାଢ଼ି ସେଠାରେ ନୂଆ ମାଟି, ମୋରମ, ଡଷ୍ଟକୁ ମିଶାଇ ପକାଯାଉଛି। ଏବେ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହି ଅସ୍ଥାୟୀ କାର୍ଯ୍ୟ ବନ୍ଧକୁ କେତେ ସୁରକ୍ଷା ଦେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଧନ୍ୟବାଦ ଜଣେଇବି ଗଣମାଧ୍ୟମକୁ, ଯେଉଁଟାକି ଆମର କନକ ନ୍ୟୁଜ୍କୁ, ମାନେ ବିଶେଷ କରି କନକ ନ୍ୟୁଜ୍କୁ। ଆପଣମାନେ ଖବରଟା ପ୍ରକାଶ କଲା ପରେ, ବଜେଇଲା ପରେ ଆସି କାମ ଚାଲିଛି। ବନ୍ଧ 200 ମିଟର ଯା ଦବି ଯାଇଥିଲା ଆମର ଏଇ ବାଉରିଆକଣ ବନ୍ଧ, ମେନ୍ ବନ୍ଧ ଯେଉଁଟା। ତାପରେ ଆସିକିରି ଏବେ ଦେଖିଲା ବେଳକୁ କ'ଣ ଖୋଳିକିରି ସବୁ ତାକୁ ଡଷ୍ଟ ପକଉଛନ୍ତି ଆଉ ବାଲି ପକଉଛନ୍ତି। ଯାହା ହଉ, କିନ୍ତୁ କାମ ଚାଲିଛି।
ମୁଁ କନକ ନ୍ୟୁଜ୍ରୁ ଖବର ଦେଖିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗର ସଚିବଙ୍କୁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ କରିବାର 24 ଘଣ୍ଟା ନ ପୂରୁଣୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ପଦକ୍ଷେପ ନିଆଯାଇଛି। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀମାନେ ଆସିକି ଉକ୍ତ କାର୍ଯ୍ୟସ୍ଥଳ ପରିଦର୍ଶନ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି।